Hello everyone, Jai Jagannath, good morning. Welcome to my channel and welcome to my new vlog. So ଆଜି ତ ଗୁରୁବାର। ଆର ଆମର ଯେମିତି ଗୁରୁବାର ମୋର ଗୋଟେ ଭିଡ଼ିଓଟା ପଡ଼ିଥିଲା, ସେଇଟା ସେକେଣ୍ଡ ପାଳିର ସେ ଲେଖିଦେଇଛି, ଜାଣିପାରିଲାନି, ସେ ଫୋର୍ଥ ପାଳିରେ ଲେଖିଦେଇଛି। ତାକୁ ବି ଚେଞ୍ଜ କରିଦେଲେ ବି ଚେଞ୍ଜ ବି ହେଇଯାଇଛି ବି। ଏବେ ଥଣ୍ଡା ହେଇଯାଇଛି ମୋତେ ଜୋରେ। ସକାଳୁ ଭିଡ଼ିଓ ବି ବନେଇ ପାରିଲିନି। ଏବେ ହେଲାଣି କେତେଟା ହେଲାଣି, କେତେ ଟାଇମ୍ ହେଲାଣି ଦେଖି। ଏଇ 9ଟା ଖଣ୍ଡେ ହବଣି। ଆଉ ନାଇଁ, ଏତେ ହେଇନଥିବ ଅବଶ୍ୟ। ହଁ, ଘଣ୍ଟା ଘଣ୍ଟେ 9ଟା ପୁରା ହେଇଗଲାଣି, 9ଟା ହେଇଗଲାଣି। ତ ମୁଁ ଏବେ ତ ସବୁ କାମ ସାରିକି ଆସିଲି ତଳକୁ। ତଳକୁ ସବୁ କାମ ସାରିକି ଆସିଲି। ଏମିତି ବୋଉ ବାବା ହେରିକା ନାହାନ୍ତି, ବୋଉ ବି ପଳେଇଛନ୍ତି ଗାଁକୁ, ବାବା ବି ପଳେଇଛନ୍ତି ଗାଁକୁ, ଯେମିତି ଧାନ କଟା ଟାଇମ୍ ଏଇନା। ତ ଏବେ ସବୁ ପଳେଇଛନ୍ତି ଗାଁକୁ, ଏଇନା ଏବେ ଯାଇଛନ୍ତି ଏରି। ତ ମୋତେ ସେଥିପାଇଁ ତଳ କାମ ହେରିକା ସବୁ ଆସି ଆମ ମାନେ ମୁଁ ସାନ ଯା, ସେ ଘର ହେରିକା ଓଳାଓଳି କରିକି ଠାକୁର ପୂଜା ସେ ସାରିଦେଲା। ମୁଁ ତଳ କାମ ସାରିକି ସବୁ ଆସିଲି। ଲେଟ୍ ମୁଁ ଆସିଥିଲି, ଫେରେ ଗଲି, କାହିଁକିନା ଗାଈମାନେ ଯାଇନଥିଲେ, ତ ଫେରେ ଗଲି। ତ କାମ ହେରିକା ସବୁ ସାରିକି ଆସିଲି। ତ ତଣ୍ଟି ଟିକେ ବସିଲା ବେଳେ ଶୁଭୁଛି, କିନ୍ତୁ ଥଣ୍ଡା ହେଇଯାଇଛି। ସକାଳୁ ଗାଧେଇଲା ବେଳକୁ ଯେଉଁ ଥଣ୍ଡା ହେଉଛି, ଥଣ୍ଡା ହେଇଯାଇଛି, ମାନେ ଥଣ୍ଡା ମାନେ ତଣ୍ଟା ବସିଯାଇଛି। ଥଣ୍ଡା ଟିକେ କମିଯାଇଛି, କିନ୍ତୁ ତଣ୍ଟି ବସି ଖାସଟା ଟିକେ ହେଉଛି ସମସ୍ତେ ମୋତେ ମୋ ସାନ ଯାଉ ଦୁଇ ଜଣ ଯାକୁ। ତ ଏବେ କ'ଣ ହେଉଛି କ'ଣ ନାହିଁ, ଏଇ ଗୁରୁବାର, ଆର ଗୁରୁବାର ଏତେ ସାରା କାମ ଥିଲା, ଏତେ ସାରା ମାନେ ଇଏ ଥିଲା, ଏଇ ଗୁରୁବାର କିଛି ବି ନାହିଁ। ଆଉ ଆର ଗୁରୁବାର ସମସ୍ତେ ଘରେ ଲୋକ ପୁରା ଫୁଲ୍ ଥିଲେ, ଏବେ କେହି ବି ନାହାନ୍ତି। ମାନେ ମୋ ସବା ସାନ ଦିଅର ବି ଆସିଥିଲେ, ମଝିରେ ତ ଅଛନ୍ତି ଏଇଠି। ଆଉ ସବା ସାନ ଦିଅର ଆସିଥିଲେ, ବାବା ଆସିଥିଲେ, ଆଉ ବୋଉ ଆସିଥିଲେ, ସମସ୍ତେ ଆସିଥିଲେ। ଘର ପୁରା ମାନେ ଫୁଲ୍ ହେଇକି ଥିଲା। ଏବେ ତ କେହି ନାହାନ୍ତି, ମାତ୍ର ଆମେ ତିନି ଜଣ, ମୁଁ, ମୋ ହଜବେଣ୍ଡ, ମୋ ମଝିଆ ଦିଅର, ମଝିଆ ଯା। ତ ଆମେ ଏଇ ଚାରି ଜଣ ଯାକ ଅଛୁ। ଆଉ ଗୋଟେ ମେମ୍ବର ବି କମିଗଲେ, ମୋ ଝିଅ। ସେ ତ ଆମ ଘର ବଡ଼ ମେମ୍ବର ସିଏ। ତ ଚାଲ, ଆଜି ଦିନ ସାରା ଯାହା ଯାହା ହେଉଛି। ମୁଁ ବି ଗାଧେଇନି ଏପର୍ଯ୍ୟନ୍ତ, ଲୁଗାପଟା ବି ବହେ ଅଛି ଶୁଖେଇବା ପାଇଁ, ଶୁଖେଇବି, ଗାଧା ପାଧି କରିବା, ଚା ପାଟି ପିଇବା। ଚାଲ, ସବୁ କ'ଣ ହେଉଛି କ'ଣ ନାହିଁ ଦିନ ସାରା ମୁଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି। ତ ଚାଲ ଦେଖି, ମୁଁ ଫିଲହାଲ ତ ମୁଁ ଫ୍ରେଶ୍ ହେଇକି ଟିକେ ଆସିଯାଏ। ତ ଫ୍ରେଣ୍ଡସ୍, ମୁଁ ତ ଫ୍ରେଶ୍ ହେଇକି ଆସିଗଲି। ସେ ଚା ପିଉଛି, ସେ ଚା ପିଇ ସାରିଲେଣି। କହୁଛି ମୋତେ ଦେଖେଇବନି, ମୋତେ ଦେଖେଇବନି। ଆମେ ସେ ଚା ହେଇକି ପିଉଛୁ, ସେ ପିଇ ସାରିଲାଣି, ମୁଁ ବସି କଥାବାର୍ତ୍ତା ହେଇକି। ପିଇ ସାରିଲାଣି। ମୋର ଅଛି ଏଇଠି, ମୋର ଅଛି। କ'ଣ କରିବା କ'ଣ ନାହିଁ ସେ ବିଷୟରେ ଡିସ୍କସନ୍ କରୁଥିଲୁ। ଆଉ ଗୋଟେ ପର୍ସନାଲ ବିଷୟରେ ଡିସ୍କସନ୍ କରାହେଉଥିଲା, ସେଟା ବି କହିହେବନି, ସିକ୍ରେଟ୍ ପୁରା।
କିଛି ସିକ୍ରେଟ ନାହିଁ, ସବୁ ଓପେନ୍।
ସେଟା ସିକ୍ରେଟ୍। ସବୁ ଜିନିଷ ତ ଥୋଡ଼ି ନା କହିହେବ କି ଭିଡ଼ିଓରେ ସବୁ ଜିନିଷ କହିହେବ ନା। ପାଣି ପିଇନି।
ଚାହା ମିଠା ହେଇଯାଇଛି।
ଯେ କ୍ଷୀରୁଆ କ୍ଷୀରୁଆ ଲାଗୁଛି ଚାହାଟା, ଆଉ ଟିକେ ପତି ପଡ଼ିଥାନ୍ତା।
4 ଚାମଚ ପକେଇଛି କାଲି।
କ୍ଷୀର କ୍ଷୀର ଅଧିକା ଅମୁଲ ପଡ଼ିଛି।
ଯୋଉ 2 ଚାମଚ ପକେଇଛି କଣ?
ଅଧିକା ଅମୁଲ, କ୍ଷୀରୁଆ କ୍ଷୀରୁଆ ଲାଗୁଛି ବା।
ପାଣିଟା ମରିଯାଇଛି, ଅଧିକ ପାଣି ଦେଇଥିଲି ତ ଫୁଟୁଡ଼ିଆ।
ହଁ, ସେଇଟା ହେଇଛି।
ମିଠା ଟିକେ।
ଆଉ ଟିକେ ଗୋଲମରିଚ ଟିକେ ପଡ଼ିଥାନ୍ତା। ନାଇଁ, ମିଠା ନା, ରାଗ ଲାଗୁନି ତୋର, ସେଇଥିପାଇଁ ରାଗ ଲାଗୁଛି ନା।
ରାଗ ଲାଗୁଛି ଗୋଲମରିଚ।
ଜମା ରାଗ ଲାଗୁନି।
ଏଇଟା ନା, ଏଇଟା।
ନା, ରାଗ ଜମା ଲାଗୁନି। କ୍ଷୀର ମତେ କାହିଁ ଯଦି ରାଗ ଟିକେ ଲାଗୁଥାନ୍ତା ତାହେଲେ କ୍ଷୀର କ୍ଷୀର ଲାଗିନଥାନ୍ତା।
ଆଜି ଅଳ୍ପ କି ଟୋଟାଲି ପକେଇନି।
ମାନେ ଆମର ଅମୁଲ ହିଁ ଚା ହଉଛି, ମୁଁ କ୍ଷୀର ଚା ପିଇନି ତ ଅମୁଲ ହିଁ ଚା ହଉଛି।
କ୍ଷୀର ଚା ସ୍ପେସିଆଲ ପିଉନାହାନ୍ତି, ପିଇ ଜାଣିନାହାନ୍ତି।
ଛୁଆ ଟୋକି ଆମର ଗାଈ ଅଛି, ଦେଖୁଛି କ୍ଷୀର ଚା ପିଇବା। ମୁଁ ମାନେ କ୍ଷୀର ଚାଟା ପୁରା ବସିଯାଏ ଯୋଉ ଭଲ ଲାଗେନି, ବାନ୍ତି ଲାଗେ ଖାଲି ଚାଟା। ମୋ ଚାଟା ଶାନ୍ତି ଲାଗେ ମତେ ପୁରା ପିଏ।
ହଁ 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 ମୁଁ ଚା କରୁଛି, ଭଲ ହଉନି?
ହଁ।
ମୁଁ ଭଲ ଚା କରୁନି?
ହୁଁ।
କରୁନି, ଭଲସେ କହୁନ।
ହଁ ପରା, ମତେ ଚାହା ବି ମୁଁ ସମସ୍ତଙ୍କ ହାତରୁ ଚାହା ବି ମତେ ପିଇବାକୁ ମତେ ଭଲ ଲାଗେନି ବି। ମୁଁ କୋଉଠି ଯାଇଥିବି ଯଦି ମୁଁ ମାନେ ଟିକେ ଅତି ପିଏନି, ଅତି ବାଧ୍ୟ କଲେ ପିଏ ଟିକେ, ତା ଦେଖିଲେ ଭଲ ଲାଗେ, ନହେଲେ ସେଠି ଥୋଇଦିଏ। ମୁଁ ଚା ସମସ୍ତଙ୍କ ହାତରୁ ପିଏନି। ଆଉ ଲାଇଟ୍ ଗଲା। ସମସ୍ତଙ୍କୁ ଚା ପିଇବାକୁ ଜମା ଭଲ। ଆମ ଆଲାଣା ତ ବୋପା।
ଆଲେନା ଟିକେ ଫାଙ୍କା ଅଛି, ଟିକେ ଫାଙ୍କା ଅଛି।
ଫାଙ୍କା। ମୋର କିଛି କେବେ ମୁଁ ଏକ ତ ଲୁଗା ପିନ୍ଧେନି, ମୋ ତ ଲୁଗା ଏମିତି ଥୁଆ ହେଇଛି। କିନ୍ତୁ ଏ ଯୋଉ ପ୍ୟାଣ୍ଟ ସାର୍ଟ ଯୋଉ ନଦୀ ଥାନ୍ତି ତା ଉପରେ ଉପରେ। ସବୁଠୁ ଭଲ ଚା ଭିତରେ ନାଲି ଚାଟା ସବୁଠୁ ଭଲ।
ଆମେ କାଲିଠୁ ନାଲି ଚା ପିଇବା।
ଏ ବୋପା ମା, ନା ନା, କିଏ ପିଇବ?
ନାଲି ଚା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ।
ହିତ ସକାଳୁ ଉଠି ନାଲି ଚା ଥରେ ଚା ପିଇବ କି ନାହିଁ, ତାପରେ ନାଲି ଚା ପିଇବ ବୋପା।
ଚା ସହ ଆମ ଡବା ଟିକେ ଦେଖେଇ ଦିଅ। ଡବା ସହ
ଚା ସାଙ୍ଗେ ସାଙ୍ଗେ ଡବା।
ଚା ସହ ଆମର ଡବା ସହ ବି କେତେ ଉଠି ଆସୁଛି।
ଚା ସାଙ୍ଗେ ସାଙ୍ଗେ ଡବା, ଆଉ ଚା ସାଙ୍ଗେ ଡବା ନ ଧରିବ, ଚା ସାଙ୍ଗେ ମୁଢି ଟିକେ ଯଦି ନ ଖାଇବ, ତାହେଲେ କଣ ଚା ପିଇବାରେ କଣ ଅଛି? କିଛି ନାହିଁ। ହେଲା ତ ଯାଉଛି ମୁଁ ଟିକେ ଅକ୍ଷୁକୁ ତା ପଢ଼ା ଟିକେ ଦେଖିବି। ତାକୁ ଆଡ଼ମିସନ୍ କରିବାର ଅଛି ଫେବୃଆରୀ ମାର୍ଚ୍ଚ ମାସ ଆଡ଼କୁ। ତାକୁ ପ୍ଲେ ସ୍କୁଲରେ ଟିକେ ଆଡ଼ମିସନ୍ କରିବି ବୋଲି ଭାବିଛି। ମୁଁ ଆଡ଼ମିସନ୍ ତ କରିବି ଆଉ। ତାପରେ ତାକୁ ଟିକେ ବେସିକ୍ ଜିନିଷଟା ଖାଲି ଦେଖି, ଏଇ ମାନେ ଜିନିଷଟା ABCD ଗୁଡ଼ାକ ସେ ଜାଣିବା, ଲେଖିବନି, ଜାଣିବା କଥା ଖାଲି ଟିକେ।
ବହୁତ କିଛି ଜାଣିଲେଣି।
ଜାଣିଛୁ।
ଜାଣିଲେଣି।
ଦେଖେଇବି କହୁନ ଆପଣମାନଙ୍କୁ, ସେ କରିବ। କ୍ୟାମେରା ଏମିତି ଦେଖିଲେ ତ କରିବନି।
ଲୁଚେଇକି କ୍ୟାମେରା ରଖିବାକୁ ପଡିବ।
କ୍ୟାମେରା ଲୁଚେଇକି ବ୍ୟାକ୍ କ୍ୟାମେରା କରି ନହେଲେ ମୁଁ ଆପଣଙ୍କୁ ଦେଖେଇବି। ତାକୁ କହିବ, ସେ କରିବ, ଦେଖିବ କରିବ। ବ୍ୟାକ୍ କ୍ୟାମେରା, କ୍ୟାମେରା ସାମ୍ନାରେ ସେ ଜମା ବି କରିବନି। କୋ ସିଏ ବୋଲି ନାହିଁ, କୋଉ ଛୁଆ ବି କରିବେନି। କ୍ୟାମେରା ସାମ୍ନାକୁ ଦେଖି କେହି ବି କିଛି କରିବେନି।
କ୍ୟାମେରା ସାମ୍ନାରେ କେହି ପାଠ ପଢିବେନି, ପୋଜ ଦେବେ, ଫଟୋ
ପୋଜ ଦେବେ, ଫଟୋ ଉଠେଇବେ।
ସେଥିରେ
ସେ ତାପରେ ବି ସେ କ୍ୟାମେରା ଦେଖିଲେ ସେ ଫୁଲେଇ ହବ। କଣ ଦରକାର? ମୁଁ ବ୍ୟାକ୍ କ୍ୟାମେରା କରିବି, ଦେଖେଇବି ଆପଣ ଦେଖିବି। ତ ଏବେ କେତେଟା ଟାଇମ୍ ହେଲା?
9ଟା, 9:30।
9ଟା ଅନାମ, 10ଟା ବାଜିବଣି ଆସି। ଦେଖ, 10ଟା ବାଜିବଣି। ଆର ଫୋନ୍ ଆଣେ ଅନୁ ମୋର ଆଜି ବସି ଏଇଟା ହେଇଠି ହେଇଠି ହେଇଠି। ଏବେ 10ଟା ବାଜିବଣି।
10ଟା 1 କମ୍ପ୍ଲିଟ୍, ପୁରା ଟାଇମ୍ 10ଟା।
ପୁରା 10ଟା କମ୍ପ୍ଲିଟ୍ ହେଇଛି, 10ଟା ହେଇଗଲାଣି। ତ ଆଜିର ପାଣିପାଗଟା ଟିକେ ଦେଖେଇଦେବା ତମକୁ। ଚାଲ, ଆମ ଚା ପିଆ ହେଇଗଲା, ସବୁ ପିନ୍ଧି ନେଇକି ସବୁ ଥୁଆ ହେଇଛି। ଚାଲ, ଦେଖାଉଛି ଆପଣ। ଲୁଗାପଟା ଏଇଠି ଅଛି ଭାଙ୍ଗିବା ପାଇଁ, ମୁଁ ସରି, ଶୁଖେଇବା ପାଇଁ। ହଁ, ସେ ହାଇ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆଉ ଥରେ ହାଇ। ନମ କରିଦିଅ, ନମ କରିଦିଅ। ହାତରେ ହାତରେ ନମ କରିଦିଅ। କହିଦିଅ ଜୟ ଜଗନ୍ନାଥ। କହିଦିଅ, ତମେ କହିଦିଅ, ଜୟ ଜଗନ୍ନାଥ କହିଦିଅ।
ହାତ ଟେକି।
ହାତ ଟେକି କହିଦିଅ, ଖୁ କହିଲେଣି ଜୟ ଜଗନ୍ନାଥ।
ସ୍ନେକ୍ ଦେଖେଇ ଦିଅ ଟିକେ ତମ ସ୍ନେକ୍।
ତମ ସ୍ନେକ୍ ଦେଖେଇଦେଲା ତ ବିଟୁ।
ନେଇ।
ଏଲେ ବାପା, ମୁଁ ଧନ ତା ମୁଣ୍ଡ ଭଲସେ, ମୁଣ୍ଡଟା ଭଲସେ କୁଣ୍ଡେଇଥାନ୍ତୁ।
ତମ ପିକ୍ଚର ଟିକେ ଦେଖେଇ ଦିଅ। ପିକ୍ଚର, ପିକ୍ଚର କାଇଁ ପିକ୍ଚର?
ଚାଲ, ବାଲକୁନି ଦେଖୁଛ, ଆମର ଫୁଲ ବଢିଆ ହେଇଛି, ଗେଣ୍ଡୁ ଫୁଲ। ଆସୁନ, ଗେଣ୍ଡୁ ଫୁଲ ହେଇଛି, ମୁଁ ଦେଖି ଆସିଲା। ଫୁଲଟା ବଡ଼ ବଡ଼ ଫୁଲ ଗୁଡ଼ା ସବୁ ତୋଳା ହେଇଗଲାଣି, ଗୁରୁବାର ପାଇଁ ତୋଳା ହେଇଯାଇଥିଲା ସବୁ। ଇଏ ତ ହଉଛି ଆମ ଆଜିର ପାଣିପାଗ। ଆଉ ବର୍ଷାଟା ଉଠେଇଛି, ପବନଟା ହଉଛି।
ଖାଲି ବ୍ଲାଙ୍କେଟ ଟିକେ ଘୋଡେଇ ହବ।
ଖାଲି ବ୍ଲାଙ୍କେଟ ଘୋଡ଼ି ହବ, ଶୋଇବ। ଆମ ଫୁଲ ଗଛ ଏଇଟା, କେତେ ସାରା ଫୁଲ, ଆହୁରି ବଡ଼ ବଡ଼ ଫୁଲ ହେଇଥିଲା। ଫୁଲ ସବୁ କୁଆଡ଼େ ଗଲାଣି। ଆମ କଦଳୀ କାନ୍ଦି ଏଇଠି ପଡ଼ିଛି। ଆଉ ଚାଲ, ମୁଁ ଏବେ ଝିଅକୁ ଆଣିଲୁ ଘରେ ଟିକେ, ଝିଅକୁ ଆଣିଲୁ ଘରେ। ଚାଲ, ତାର ବୁକ୍ ଗୁଡ଼ା ଦେଖେଇ ଦଉଛି ଆପଣମାନଙ୍କୁ। ବେସିକ୍ ଜିନିଷ ଯେତିକି ଜାଣିବା କଥା, ଯେତିକି ଜାଣିବା କଥା ସେ ଟିକେ ଜାଣିଦେଲେ ବି ଭଲ। ମାମା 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 ମାମା। ଏଇ ଖଡ଼ି ମାନେ ଏତେ ଲୋଭ ଲାଗେ ଖାଇବାକୁ, ବଢ଼ିଆ ଲାଗେ ଖାଇବାକୁ। ଛେପ ଢୋକି ହେଇଯାଉଛି। ମୁଁ ବି ଖାଇଛି ବହୁତ ଖଡ଼ି। ଏଇ ଖଡ଼ିଟା ମୁଁ ଖାଇଛି, ମୋ ବଡ଼ବାପାଙ୍କ ଝିଅ, ମୋ ବଡ଼ ଭଉଣୀ, ସିଏ ବି ଖାଏ। ସେ ବହୁତ ଖଡ଼ି ଖାଏ, ସେ ବହୁତ ହିଁ ଖଡ଼ି ଖାଏ ଏଇ ଖଡ଼ି। ଆଉ ମୋ ବଡ଼ ଭଉଣୀ ସିଏ ବି ଖାଏ। ଏ ଖଡ଼ିଟା ଭଲ ଲାଗେ ଖାଇବାକୁ, ଖଟା ଭଲ ଲାଗେ ଖାଇବାକୁ, ତ ସେଥିପାଇଁ। ଆଉ ଏଇ ଖଡ଼ିଟା କେଉଁ ସ୍ଲେଟ୍ରେ ଚାଲେ ସେଟା ସମସ୍ତେ ଜାଣିଥିବେ ବି। ଆଜିକାଲି ସିନା ମାନେ କ'ଣ ବାହାରିଲାଣି, କିନ୍ତୁ ସେତେବେଳେ ତ ଆମର ଥିଲା ନା, ଆମର ଲାଇଟ୍ଟା ପଡ଼ୁଛି, ସେତେବେଳେ ମାଟି ସ୍ଲେଟ୍ ଥିଲା ନା। ତ ଏବେ ତ ମାଟି ସ୍ଲେଟ୍ ମିଳିବାଟା ବହୁତ ହି ରେୟାର ହିଁ ହେଇଗଲାଣି। ଏଇଟା ତାର ଓଡ଼ିଆ ବୁକ୍। ଏଇଟା ଆମର ଯେମିତି ବର୍ଣ୍ଣବୋଧ ଆଗରୁ ଆମର ଏଇ ପେଜ୍ଟା ଆମର ଆସେ ପେପରରେ, ଏବେ ବି ପେପର ଆସୁଛି, କିନ୍ତୁ ଯେତେବେଳେ ଏବେ ମାନେ ଟିକେ ସାଇନିଂ ରହୁଛି, ସେତେବେଳେ ସାଇନିଂ ଏତେ ନଥାଏ ଏଠାରେ। ଆଉ ଏଇଟା ହେଉଛି ତ ଆମର ABCD English ବୁକ୍ଟା। ଇଂଲିଶ ବୁକ୍ରୁ ତା ଦେହରୁ ଏ ଅଲଗା, ବି ଅଲଗା, ସବୁ ଅଧା ଚିରା, ଜେଟ୍ ଚିରା ହେଇଯାଇଛି। ଆଉ ଫାଇନାଲ୍ ଟଚ୍, ଏଇଟା ହେଲା ଆମର ମାଟି ସ୍ଲେଟ୍। ଯେଉଁମାନେ ଜାଣିଥିବେ ସେମାନେ ଭଲ ଲାଗେ ଏ ସ୍ଲେଟ୍ଟା। ମୁଁ ବି କେବେ ଦେଖିନଥିଲି ମାଟି ସ୍ଲେଟ୍ଟା କେବେ, ପିଲାଦିନ ଦେଖିଥିବା ତ ମନେ ତ ନାହିଁ। ଯେବେଠୁ ମ୍ୟାଚୁଅର୍ ତ ପାଇଲାଣି, ତ ସେବେଠୁ ମାଟି ସ୍ଲେଟ୍ ଆମେ ବି ଦେଖିନଥିଲୁ ବି। ଏଇଟା ହେଉଛି ମାଟି ସ୍ଲେଟ୍, ଆଉ ବହୁତ ହି ଓଜନ ବି ଅଛି ବି। ଆଉ ଏଇଟା ହେଉଛି ମୋ ଝିଅ ଡଷ୍ଟର, ତା ବାପା ତା ଡଷ୍ଟର ବି ଆଣିଦେଇଛି। ଏଇଟା ତା ଦାଦା ହିଁ ସବୁ ଆଣିଦେଇଛନ୍ତି, ତା ମଝିଆ ଦାଦା ବି ସବୁ ଆଣିଦେଇଛନ୍ତି। ଆଉ ମୁଁ କେବଳ ବୁକ୍ଟା ଆଣିଛି, ଆଉ ଓଡ଼ିଆ ବୁକ୍ ଆଉ ସ୍ଲେଟ୍ ସବୁ ତା ଦାଦା ଆଣିଦେଇଛନ୍ତି। ଟିକେ ତାକୁ ଟିକେ ଦେଖିଦେଲେ ଅଧଘଣ୍ଟେ ଘଣ୍ଟାଟେ ଖଣ୍ଡେ, ତାକୁ ଘଣ୍ଟାଟେ ତ ସେ ବସିବନି, ଅଧଘଣ୍ଟା 45 ମିନିଟ୍ ବସିଲେ ତାର ଏନଫ୍ ବି। ପିଲା ବି ଏତିକି ବସିବେ ବି, କାହିଁକି ଅଧିକ ତ ବସିବେନି। ମୁଁ ସେତିକି ଆଗ ମୋ ମାମାକୁ ଟିକେ କଲ୍ କରିନି, ଟିକେ ଭିଡ଼ିଓ କଲିଂ କରିଦେବି। ବାବା ଆଜି ଇଞ୍ଜେକ୍ସନ୍ ଦେବାର, ଆଜି ଟେଷ୍ଟ ହେବ, କାଲି ଇଞ୍ଜେକ୍ସନ୍ ଦିଆହେବ। 10ଟା 7 ହେଲାଣି। ଚଲ, ମୁଁ ଟିକେ ମୋ ମାମାକୁ କଲ୍ କରେ, ଭିଡ଼ିଓ କଲିଂ କରିବା। ଉଠିବ କି ନାଇଁ କେଜାଣି। ଉଠେଇଲେ ରେ, ଉଠେଇଲେ ରେ, ଉଠେଇଲେ ରେ ବାପ। ମୋ ମା ଶୋଇଛି ଦେଖ, ପୁରା କମଳ ଫମଳ ଘୋଡ଼ି ଘାଡ଼ି ହେଇକି ଶୋଇଛି। ଅବିକା ଯଦି ମୋ ଦିଦିକୁ ଫୋନ୍ ମୁଁ କରିବି, ସିଏ ବି ଉଠେଇବନି, କାହିଁକିନା ପିଲାମାନେ ସ୍କୁଲ ଯାଉଥିବ, କ'ଣ ହେଉଥିବ, କ'ଣ ନାହିଁ, ଉଠେଇବନି। ତ କ'ଣ କରୁଥିଲୁ?
ତୁ ତ ଶୋଇଛି ଆଉ।
କ'ଣ କମଳ ଫମଳ ଘୋଡ଼ି ଘାଡ଼ି ହେଇକି ଏକାଳେ ଶୋଇଛୁ? ହଁ। ସୋ ଭିଉର୍ସ, ଚାଲ ମୁଁ ଏବେ ଜଷ୍ଟ କଥା ହେଇଯିବି, ଟିକେ ଅକ୍ଷୁଟି ପଢ଼େଇବି, ତାପରେ ରୋଷେଇ ହେରିକା ଅଛି, କେତେ କାମ ସାରା ଅଛି। ଚାଲ, ମୁଁ ଯେମିତି କହିଥିଲି ଅକ୍ଷୁକୁ ତାକୁ ବୁକ୍ ହେରିକା ଟିକେ ଦେଖେଇବି ବୋଲି, ପାଣି ସେ ଏବେ ତ ହେଲାଣି 10-15 ମିନିଟ୍ ହେଇଗଲାଣି, ମୁଁ ଆଉ ବି କରିନଥିଲି। ସିଏ ଯାଇକି ପଢ଼ୁଛି, ଅ ଆ ପଢ଼ୁଛି। ହଁ, ଏଇଟା ଆମେ ଦେଖିବା, କେମିତି ଦେଖେଇବି। ଏଲାରେ ଥୋଇବା। ତମେ ଏଠି ଦେଖିକି କୁହ। ଅ ଆ ହର୍ଷେଇ ଦୀର୍ଘେଇ। ଅବି ଚାଲ ବୁକ୍ ଟିକେ ଦେଖିବା, ଟିକେ ବୁକ୍ ଦେଖିବା, ଇଂଲିଶ ବୁକ୍ ଦେଖିବା। ଆଚ୍ଛା।
ଧନ, କହିଲ ଆମର ବଲ୍ କୋଉଟା? Ball, ball. ଆଉ ଆପେଲ କୋଉଟା? ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା ଇଆଡ଼େ ଅନେଇକି ମତେ କହ, କ'ଣ ଏଇଟା? ଏ ଏଇନା ବାନ୍ଧିଦେବି, ସେଟା ଦେଖିବ ନା? ଆଁ, ଏଇଟା?
B. C. D.
Dog ଯେ ଡି।
B.
Camel କାହିଁ? Camel, camel.
Auto, auto.
ହୁଁ, ଓତୋ।
Baby, auto.
ହୁଁ, ବେବି ଓତୋ। ଏଲିଫ୍ୟାଣ୍ଟ କାହିଁ? ଏଲିଫ୍ୟାଣ୍ଟ। ଆଉ ଏଇଟା କ'ଣ?
E.
ଆଉ ଏଇଟା?
F.
ସେ ବସ୍ ଇ ଏ ଇ ଏଫ୍ ଯାକେ ହିଁ ଜାଣିଛି, ଆଉ ଜାଣିନି ବେଶୀ କିଛି। କିନ୍ତୁ ଏଇଟା ପଚାରିଲେ କ'ଣ କହିଦେବ? ଦେଖନ୍ତୁ ଆପଣ। ଆଚ୍ଛା, ଫ୍ରୁଟ୍ସ ଧର କାହିଁ? ଫ୍ରୁଟ୍ସ, ଫ୍ରୁଟ୍ସ କାହିଁ? ଫ୍ରୁଟ୍ସ ଭିତରେ ବାନାନା କାହିଁ? ବାନାନା, ବାନାନା କାହିଁ? ବାନାନା କାହିଁ? ହଁ, ବାନାନା କାହିଁ? ହୁଁ, ଷ୍ଟ୍ରବେରୀ କାହିଁ? ଷ୍ଟ୍ରବେରୀ। ଓକେ, ଆଉ ଜାଣିନି ବେଶୀ କିଛି। ଆଚ୍ଛା ଧନ, ହେନ୍ କାହିଁ? ହେନ୍, ହେନ୍, ହେନ୍। ଆଉ ଜିରାଫ? ଆଉ ଜଗ୍ କାହିଁ? Jug, jug. Ice cream? ରହ, ଲେମନ କାହିଁ? Lemon, lemon. Kite, lemon କାହିଁ? ଲେମନ କୋଉଟା? ଆଚ୍ଛା, kite, kite. Very good, good girl Aksu, good girl. ହଁ, ଦ କୋଉଠୁ ଆଣିବି ଲୋ ଦ? ନେକ୍ସଟ କାହିଁ ଧନ? ନେକ୍ସଟ କାହିଁ? ନେକ୍ସଟ, ନେକ୍ସଟ ଭିତରେ ଏଗ୍ କାହିଁ? Egg, egg. ହୁଁ, ଗୁଡ୍। ମ୍ୟାଙ୍ଗୋ, ମ୍ୟାଙ୍ଗୋ, ମ୍ୟାଙ୍ଗୋ କାହିଁ? Very good. ହେଲା, ଏଟା ହେଲା, ହଁ, ଏଟା ହେଲା ଲିଫ୍। ଲିଫ୍ ମାନେ ପତ୍ର, ଲିଫ୍। ଧନ, ପିକକ୍ କାହିଁ? ପିକକ୍। Orange, orange. ହଁ କରିବୁ ତୁ କିନ୍ତୁ ହଁ ଗଲା ବେଲେ ମୁଁ ଜାଣିଛି। ଧନ, ରାବିଟ୍ କାହିଁ? ଆଉ କୁଇନ୍? ଗୁଡ୍। ଧନ, ସନଫ୍ଲାୱାର, ସନଫ୍ଲାୱାର। ଆଉ ଟାଇଗର? ଆଉ ଅମ୍ବ୍ରେଲା, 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 ଅମ୍ବ୍ରେଲା କୋଉଟା? ଆଉ ଭେଜିଟେବୁଲ, ଭେଜିଟେବୁଲ କାହିଁ? ଆଉ ୱାଟରମିଲନ, ୱାଟରମିଲନ କୋଉଟା? ୱାଟରମିଲନ। ସେ ସେଇଟା ହାର୍ମ କରିବ ବୋଲି କହିଲାଣି। ସେ ଯୋଉଟା ଦେଖୁଛି ସେଇଟା କହୁଛି ହାର୍ମ କରିବ, କିନ୍ତୁ କିଛି ଖାଇବନି। ଚାଲ, ସିଏ ତ ଏଇ ଡବ୍ଲୁ ଯାଏଁ ଜାଣିଛି, ଆଉ ତାପରଠୁ ଆଉ ଜାଣିନି। ସୋ ଚାଲ, ମୁଁ ଟିକେ ବୋଳି ହେଇଗଲାଣି। କ'ଣ
ହଲା।
କ'ଣ ହଇଲା? କହିଲା ହଲା। ଚାଲ, ମୁଁ ଏବେ ତାକୁ ଟିକେ ପଢ଼େଇ ଦିଏ, ଆଉ ଟିକେ ପଢ଼େଇ ଦିଏ। ଏମିତି ମାନେ ଡିଷ୍ଟର୍ବାନ୍ସ ହେଉଛି ସେ। ତାକୁ ଆଉ ଟିକେ ଅ ଆ ଲେଖେଇ ଦିଏ। ସେ ତ ଜାଣିନି ଅ ଏବେ, ସେଠି ଇ ଏଫ୍ ଯାକେ ଜାଣିଦେଇଛି, କିନ୍ତୁ ଯେହେତୁ ସେ ଖଡ଼ି ଛୁଇଁନି, ଲେଖିବନି ବି, ତ ମୁଁ ଏବେ ତାକୁ ଲେଖିବାକୁ ଦଉନି। ସେ ଖାଲି ଜାଣିଛି ବେଶୀ ଜିନିଷ ଯାହା ଜାଣିଛି ଅ ଆଟା। ତାକୁ ଆଉ ଥରେ ଲେଖେଇ, ବାରମ୍ବାର ଲେଖେଇଲେ ତାର ମନେ ରହିବ। ଆଜ୍ଞା, ନାଇଁ, ସେତିକି ନାଇଁ ଧନ, ଆଉ ଟିକେ, ଆଉ ଇତୁସା ନୋ, ଇତୁସା। ଚାଲ, ମୁଁ ତାକୁ ପଢ଼େଇ ଦିଏ। ବେଶୀ ଡିଷ୍ଟର୍ବାନ୍ସ ହେଉଛି, ଆଉ କ'ଣ ପଢ଼ିବନି ଫେରେ। ତାକୁ ତ ଏବେ ପଢ଼େଇକି ତାକୁ ଦେଖିଦେଇ ତାକୁ ଆସିଲି। ଏବେ ଆସିଲି ମିକ୍ସ ତରକାରୀ ଘାଣ୍ଟ ଟିକେ କରିବା। ଘାଣ୍ଟ ମୁଁ ଏମିତି କରେ, ମାନେ ଅଲଗା ଟାଇପ୍ର ମିକ୍ସ ତରକାରୀ କରେ, କିନ୍ତୁ ଏଇଭଳିଆ ଘାଣ୍ଟ ପିଆଜ ହେରିକା ଦେଇକି କରେ, ଭଲ ଲାଗେ ମୋତେ ଟିକେ। ଏମିତି କଲା ବେଳକୁ ଏଥିରେ ପାନ ମଧୁରୀ ଆଉ ଏଇଟା କ'ଣ, ରସୁଣ, ପାନ ମଧୁରୀ, ରସୁଣ ଗ୍ରାଇଣ୍ଡର ଏଥିରେ କରି ପାନ ମଧୁରୀ, ରସୁଣ, ଅଦା, ଜିରା ନୁହଁ, ପାନ ମଧୁରୀ, ଅଦା, ରସୁଣ ଏମିତି କରନ୍ତୁ ତ ଟିକେ ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ ମୁଁ କେମିତି କରୁଛି।
କାଲି ଖାଇବ ଯଦି ପଖାଳ ଯଦି ଖାଇବ ଖାଇବ, କିଏ ଖାଇବ? ଏତେ ବର୍ଷାକୁ ପଖାଳ କିଏ ଖାଇବ? ଏଥିରେ ଖୁଣ୍ଟିଟା ତମ ଫିଟୁନି କଣ? ସେ ବସିକି ଅଛି। ଏଇଥିରେ ପରିବା କାଟିବୁ,
କୋଉଥିରେ?
ଜାଗା ହବନି।
ରସୁଣ।
ଅଦା ଟିକେ।
ଏଇଟାରେ ଜାଗା ହବନି, ଅଦା ହେଇଥିଲା।
ଅଦା ଆଉ ଟିକେ ପିଆଜ ଟିକେ ଅଧିକା ହବ।
ଆଉ ଅଦା? ଆଉ ଅଦା?
ଆଉ ଅଦା ଦେଖିବା, ପିଆଜ ଟିକେ ଏଥିରେ ଅଧିକା ଖାଲି ଯାହା ଖାଇବ। ଏତିକି ପିଆଜ ନା, ଆଉ ପିଆଜ ଦରକାର ଅଧିକ ଟିକେ ପିଆଜ, ନହେଲେ ଏଇଟା ମାନେ ମସଲା ବି ନାହିଁ ଏଥିରେ ବେଶୀ ମସଲା ତ ଖାଲି ଏତିକି ଯାହା ମସଲା, ଯାହା ପିଆଜ ଦିଆହବ କଟା ହେଇକି, ଆଉ ପାନମଧୁରୀ ଆଉ ଅଦା ରସୁଣ ସେତିକି। ଏବେ ଖାଲି ଡାଲି ହବ ଆଉ କୋଉ ଘାଣ୍ଟ ତରକାରୀ ହବ।
ଜାଣିଛୁ?
ଗ୍ରାଇଣ୍ଡିଙ୍ଗ କରିଦେ।
ଝିଅଟାକୁ ରଖିଦେଉଛି।
ତେଣୁ ଗ୍ରାଇଣ୍ଡିଙ୍ଗ କରିଦିଆ ଆଗ।
କଣ? ରସୁଣ।
ମୋର ଡାଲି ହେଇଗଲା, ବିନ୍ସ ଆଳୁ ଭଜା ହେଇଗଲା, ଭାତ ବି ରେଡ଼ି।
ଆ ଲୁ ଆଳୁ।
ଆମର ପରିବା ବି କାଟିକି ଥୁଆ ହେଇଗଲା, ପରିବା କାଟିବା ହେଇଗଲା ବି। ଯେମିତି ମୁଁ ଦେଖେଇଥିଲି, ବନ୍ଧାକୋବି ବି ଜିରା ବି ଭଜା ହେଇକି ରଖିଦେଇଛି ତାକୁ।
ଆଲୁ।
ଏଇଟା ଯେମିତି ଦେଖେଇଥିଲି ରସୁଣ, ଅଦା, ପାନମଧୁରୀ, ତାକୁ ବି ଗ୍ରାଇଣ୍ଡର ହେଇଯାଇଛି। ବସେଇବି ଏବେ ରସୁଣ। ରୋଷେଇ ମଝିରେ ପାଠ ପଢ଼ା ତାଙ୍କର ସବୁ। ମୋ ଝିଅ କହି ନ ପାରିବାକୁ ତାର ମଜାକ ଯୋଉ ଉଡ଼ଉଛନ୍ତି, ଏଇ ଜିନିଷଟା ଭଲ ନୁହେଁ ଜମା।
କୋ ବି କୋବି ବଡ଼ି।
ଦେଖିଲେ ତ ଜଣେ ପିଲାକୁ ମାନେ ଏତେ ଅତ୍ୟାଚାର ସେ ପିଲା।
ଆ ଲୁ ଆଳୁ। ଇଏ ଇଆଡ଼େ ବିବି। ଓକେ ଓକେ କରିଦିଅ।
ଥମ୍ସଅପ୍ ଟା ସେ ଦେଖିବାରେ କେବେ ଢିଲା ଦିଏନି।
ଗା ଜ ର ଗାଜର।
ଚାଲ, ଏବେ ମୁଁ ତ ବୁଟ ଡାଲିଟା ବି ବତୁରେଇ ଦେଇଥିଲି। ବତୁରେଇ ଦେଇକି ଗୋଟେ ସିଟି ମାରିଦେଇଛି। ଗୋଟିଏ ସିଟି ମାରିଛି, କାହିଁକିନା ଆଉ ଫେର ମୋତେ ପରିବା ସବୁ ବି ସିଟି ଦେବାକୁ ପଡ଼ିବ।
ଗାଜର ଗାଜର।
କେମିତି କଣ କରୁଛି ଚାଲ ଦେଖିବା।
ଗାଜର।
ଏଇ ମଝିଟା ଯୋଉ ଅମୃତଭଣ୍ଡା ମଝିଟା କଟା ହୁଏନି, ସେଇଟା ଛାଣିବ ଯେ କରିବୁ। ଚାଲ, ପରିବାକୁ ଧୋଇବା ହେଇଗଲା, ତା ଦେହରେ ପକେଇଦେବି। ପରିବା ସବୁ ଦେଇଦେବି। ସେ ଫୋନ୍ ମାଗିଲା, ତାକୁ ଦିଆ ହେଲାବେଳକୁ ସେ ରୁଷିକି।
Bye bye.
ପରିବା ପକେଇଦେଲି, ପାନମଧୁରୀ ପକେଇଦେବି ଆ ଦେହରେ।
ଫୁଲକୋବି ତ କାଟିଲେନି।
ଆଁ?
ଫୁଲକୋବିଟା ତ କାଟିଲେନି।
ହଁ, ଫୁଲକୋବିଟା ପଛରେ ସିଝା ହେଇକି ଦିଆହବ, ସିଝିଯିବ ଏଥିରେ।
ସେ ରୁଷିକି ବୁଲୁଛନ୍ତି।
ମାନେ ରୁଷିକି ବୁଲୁଥାନ୍ତୁ। ଆଉ ଦେଇଦବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା।
ଇଆଲା ଇଆଲା।
ଲୁଣଟା ତ ସ୍ୱାଦ ଅନୁସାରେ ଯାହା ଦେବେ ଜାଣିଛନ୍ତି, ଯେତିକି ଯେ କମ୍ ଲୁଣ ଖାଆନ୍ତି। ରାଗଟା ବି ସେମିତି ଯିଏ ଯାହା ଅନୁସାରେ ଯିଏ ଯାହା ଦେବେ। ଲଙ୍କାଗୁଣ୍ଡଟା ବି ଏଥିରେ ପକେଇଦେବି।
ନହେଲେ ଲାଗିବ। ଆଉ କଣ ପକେଇବି? ଧନିଆ ଗୁଣ୍ଡ ପକେଇବି। ଏଇଟା ସିଟି ମାରିଦେଲା ପରେ ତାପରେ ସିଟି ମାରିଦେଲେ ଏଥିରେ ଘାଣ୍ଟି ପିଆଜ, ପିଆଜ ଘାଣ୍ଟରେ ଟିକେ ଅଧିକ ପିଆଜ ଟିକେ ଅଧିକା ନହେଲେ ଭଲ ଲାଗିବନି ଏଇଟା। ଆଉ ଟିକେ ପରେ ପିଆଜ ଦିଆହବ, ଦେଖେଇବି ପଘାରିଲା ବେଳକୁ ଫେର ପିଆଜ କେମିତି ପଘରା ହବ। କରିବି ସବୁ ନା ମତେ ଘାଣ୍ଟି ବି ହବ, କଣ କରିବି? ପାଣି ଟିକେ ଦେଇକି ସିଟି ମାରିଦେବି ମସଲା। ମୁଁ ମଟନ କଲା ଭଳିଆ ମତେ ଲାଗୁଛି।
ଦେଖା ତ ଯାଉଛି ସେଇଭଳିଆ।
ଭଲ ଲାଗିବ ପଚାରିବି, ବୋଉ ପଚାରିବି। ମୁଁ ଯେତେଥର ବି କରିଛି ବି, ମାନେ ବୋଉ ମାନେ ମୋ ଶାଶୁ, ସେ କହନ୍ତି ମାନେ ଭଲ ଲାଗେ।
ଆମ ଝିଅ ସେଠି ରୁଷିକି ବସିଛନ୍ତି, ତାଙ୍କୁ ଟିକେ କେହି ପଚାରୁନାହାନ୍ତି।
ଯାଉ ଯାଉଛି ଘାଣ୍ଟି ହଉନି, ଯେତିକି ଘାଣ୍ଟି
ୟାଲା, ଏଇ ୟାଲା, ତମେ ରାଗିଛ? ରୁଷିଛ? ନଉ ମା, ୟାଲା, ଏଇ ୟାଲା, ରାଗିନ? ସେ ସବୁ ଫିଙ୍ଗା ଫୋପଡ଼ା କରିଦଉଛନ୍ତି। ଗ୍ୟାସ୍ ବି ଜଳୁନି।
ଏଇଟା ବି ବସେଇଦେଲି। ହେଇଗଲା ପରେ ଆକୁ ତ ଯେମିତି ଗ୍ରାଇଣ୍ଡର କରି ରଖିଛି, ତାକୁ କହିବି ପିଆଜ କାଟିଦେବ। ଆଉ ଖାଲି ଜିରାଟା ଭାଜିକି ରଖିଛି, ଖାଲି ଜିରା ହିଁ ତାକୁ ମାନେ କ'ଣ ହବ ଏଇଟା, କ'ଣ ହେମଦସ୍ତା, ହେମଦସ୍ତା ପରେ ଛେଚା।
ରାଗିଛନ୍ତି।
ସୋ ଏବେ ତ ଏଇଟା ବି ହେଇଗଲାଣି, ସେଟା ହେଇଗଲାଣି। ଗ୍ୟାସ୍ଟା ଲଗେଇକି ଫାଷ୍ଟ ପରିବା। ସିଟି ଦେଇନି, ସିଟି ଯିବା ଭିତରେ ମସଲାଟା କଷି ଦିଆହେବ। ଚଡ଼ି ତାଙ୍କର କଣ ପିନ୍ଧିଲେଣି? ତାହେଲେ ତଳେ ଛାଡ଼ିଲା, ତଳ ଟିକେ ଛାଡ଼, ତଳ ଟିକେ ଛାଡ଼। ହଁ, ଠିକ। ଆରେ ତାଙ୍କ ପ୍ୟାଣ୍ଟି ପିନ୍ଧୁଛୁ।
ଆସିତେ ଦିଅ। ପିଆଜ ବି କାଟିକି ରଖିଛି, ଧନିଆ ପତ୍ର ବି କାଟିକି ରଖିଛି, ଜିରା ବି ହେଇଠି ତାକୁ ଛେଚିକି ଭଲସେ ରଖିଦେଇଛି। ଝିଅ ପାଇଁ ଡାଲିଟା ବାହାର କରିଦେଇଛି, ଥଣ୍ଡା ହେବ। ତେଲ ତାତିନି, ତାକୁ ତେଲଟା ତାତୁ।
ଏଇଟା ସବୁ ଗୁଡ଼ା ପକେଇବ? ସବୁ ଗୁଡ଼ା ପକେଇବ?
ହୁଁ। ପ୍ରେମ ଏମିତିକା ଯାଦୁ ତତେ ମତେ କଲା କାବୁ, ଖାଲି ମନେ ରହିଲୁ ତୁ, ବାଜି ଖେଳିଗଲି ସବୁ। ତେଲଟା ତାତିଗଲାଣି, ଚାଲ ପକେଇଦବା। ଲୁଣ ଟିକେ ପକେଇଦେବେ, ଦେଖିବା ହବ ଆଉ। ପିଆଜଟା ଶୀଘ୍ର ହେଇଯିବ, ଶୁଖିବ। ଆକୁ ବାସ୍ ଗୋଟିଏ ହିଁ ସିଟି ଦିଆହବ। ଗୋଟିଏ ସିଟି ଦେଲା ପରେ ହେଇଯିବ ଏଇଟା। ପରିବାଟା କେତେ ସମୟ ଲାଗିବ ସିଟି ଦେବାକୁ? ଗୋଟିଏ ସିଟି ଦେଲେ ହେଇଯିବ। ଗୋଟିଏ ସିଟି ହେଲେ ବି ସିଝା ଟିକେ ଟିକେ। ସସ୍ପେନଟା ଝିଅ ଥଣ୍ଡା କରିବ। ଏଥିରେ ଟିକେ ପିଆଜ ଟିକେ ଅଧିକ ହେବ। ଆଉ ଯେତେବେଳେ ମୁଁ ମିକ୍ସ ତରକାରୀ କରେ, ଏଇଟା ଅଲଗା ଟାଇପ୍ର ହୁଏ, ସେଇଟା ଅଲଗା ଟାଇପ୍ର ହୁଏ। ଏଥିରେ ପନିର ଫନିର ପଡ଼େ, କ୍ୟାପ୍ସିକମ୍ ହେରିକା ପଡ଼େ, ସେସବୁ ଜିନିଷ ହୁଏ। କିନ୍ତୁ ଏଇଟା ଅଲଗା ଟାଇପ୍ର ହୁଏ ଗୋଟେ। ଏଇଟା ମୋ ମାମା କରେ, ତ ମୋତେ ଏଇ ଜିନିଷଟା ଭଲ ଲାଗେନି। ଚାଲ, ସବୁବେଳେ ମୁଁ କରୁଛି, ତାହେଲେ ଏଇ ଜିନିଷଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଏଇ ଜିନିଷ କରନ୍ତୁ ଏମିତି, ତେଲ ମସଲା ପୁରା କମ୍, ମସଲା ବି ପୁରା କମ୍, କିଛି ମସଲା ଏଥିରେ ନାହିଁ। ଯାହା ଖାଲି ପାନମଧୁରୀ, ଅଦା, ରସୁଣ ସେତିକି, ପିଆଜ, ବାସ୍। ଏଠି ବାସ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଦେଖ, ଅଲମୋଷ୍ଟ ପିଆଜ ସିଟି ବି ପଡ଼ିଲାଣି। ପାଣିଟା ଗରମ କରୁଛି ଏଥିପାଇଁ ଯେ ଅକ୍ଷୁ ଗାଧେଇବ ଆଜି। ମାନେ ଥଣ୍ଡା ଯେମିତି ଲାଗୁଛି ଗାଧେଇବ ଆଜି। ବେଶୀ ସବୁବେଳେ ତାକୁ ଯେତେ ଥଣ୍ଡା ହେଲେ ବି ମୁଁ ତାକୁ ଗାଧାଏ, ବର୍ଷା ହେଲେ ବି ମୁଁ ତାକୁ ଗାଧାଏ। ମେଡ଼ିସିନ ଦେବି କିନ୍ତୁ ଗାଧେଇବ। ଦେଖ, ହେଇଯାଇଛି ପୁରା ପରଫେକ୍ଟ ହେଇଛି। ମାନେ ଯେତିକି କ୍ୱାଣ୍ଟିଟିରେ ପରିବା ସିଝିବା କଥା ସବୁ ଠିକ୍ଠାକ୍ ଅଛି, ପାଣି ଠିକ୍ଠାକ୍ ଅଛି, ସବୁ ଠିକ୍ଠାକ୍ ଅଛି। ପିଆଜ ବି ହେଇଗଲାଣି। ଏଥିରେ ସବୁ ମସଲା ପଡ଼ିଯାଇଛି ନା, ଏଥିରେ କିଛି ବି ଦରକାର ନାହିଁ।
ଖାଲି ଟିକେ ଲଙ୍କା ଗୁଣ୍ଡଟା ଖାଲି ଟିକେ ଦେଇଦେଲେ ଟିକେ କଲର୍ଟା ଟିକେ ଖାଲି ଆସିବା ପାଇଁ। ଯଦି କାଶ୍ମୀର ମିର୍ଚି ଥିବ, କାଶ୍ମୀର ମିର୍ଚି ଦେଇଦେବେ କଲର୍ଟା ଆସିବା ପାଇଁ। ଆଉ ଏଇଟା ସାଙ୍ଗେ ସାଙ୍ଗେ ବି ହେବ, କେବଳ ଆର ଟାଇମ୍ ଲାଗିବ ଏଇଆ ପରିବା କାଟିବା, ପରିବା ସିଝିବା, ତ ଗୋଟେ ସିଟି ମାରିଲେ ପରିବା ସିଝିବ। ଚାଲ ଏବେ କାଢ଼ିଦେବା। 5 ମିନିଟ୍ ହେଇଗଲାଣି। ଭଲ ଭଲ। ଏଠି ଲାଇଟ୍ ନାହିଁ। ଲାଇଟ୍ ଯେତେ ଥିଲେ ମୋତେ ଅନ୍ଧାର ଲାଗେ। ବାସ୍ନାଟା କେମିତି ହେଉଛି ଏ ଦେଖୁନୁ, ବାସ୍ନାଟା କେମିତି ହେଉଛି ଆଗ ମୋତେ କହୁନୁ।
ବାସ୍ନାଟା କଣ କହିବି? ୱାଓ, ସେ ଟେଷ୍ଟ କଲେ ଜଣା ପଡ଼ିବ ଆଉ।
ଆରେ ନେଲି।
ଟେଷ୍ଟ କରିବା ପାଇଁ କହିଲେ ମାନେ ମୁଁ
ଅବଭିୟସଲି। ଦେଖା ତ ଯାଉଛି ଭଲ। ଏ ବାପା, ପୋଟଳ ଗଲା ହେଲେ ମାସେ ଖାଇବନି ଫେର ପୋଟଳ। ଅଣ୍ଡା ଦେଖା। ଆସ ଆସ, ଲୁଣ ଫୁଣ ଟିକେ ଟେଷ୍ଟ ଫେର କରିବାର ଅଛି ନି ଫେରେ। ସିଆଡ଼ୁ ସାରିବି ରୋଷେଇ ଘରରେ ସେଇଠି ଠିଆ ହେଇକି ଖାଉଛି।
ତମେ ସେଇ
ମୁଁ ରୋଷେଇ ଘରେ ବୋଉ ମନା କରନ୍ତି, ରୋଷେଇ ଘରେ ଆକ୍ଚୁଆଲି ବି ଖାଇବା କଥା ବି ନୁହଁ। ଅଇଁଠା ବାଟିରେ ବି ଆମେ କେହି ରୋଷେଇ ଘରେ ପଶୁନୁ।
ଲୁଣ ପଡ଼ିବ।
ଲୁଣ ଆଉ ଟିକେ ପଡ଼ିବ।
ଟେଷ୍ଟ ଅଛି, ଲୁଣ ପଡ଼ିବ।
ଲୁଣ ପଡ଼ିବ। ସବୁ ଦେଖା, ମୋତେ ଦେଖା, ମୁଁ ଟିକେ ଟେଷ୍ଟ କରେ, ତାପରେ ଜାଣିବି କେତେ ଲୁଣ ପକେଇବି। ଆଉ ଟିକେ ଲୁଣ ପଡ଼ିବ। ଲୁଣ ପକେଇବା ହେଇଗଲା। ଚାଲ ବାଢ଼ିଦେବା ଏବେ, ସେ ଖାଇବେ ତ ଲେଟ୍ ହେଇଗଲାଣି। ସେ ଖାଇକି କୁହନ୍ତୁ କେମିତି କ'ଣ ହେଇଛି। ଝିଅ ପାଇଁ, ଅକ୍ସୁ ପାଇଁ ହେଇଗଲା ଦହି, ଭାତ, ଡାଲି, ବିନ୍ସ ଆଳୁ ଭଜା। ଝିଅ ପାଇଁ ଏଠି ଭାତ ହେଇଗଲା, ପାରୁଙ୍କ ପାଇଁ ଭାତ ହେଇଗଲା, ଝିଅ ପାଇଁ ଦହି,
ଝିଅ ପାଇଁ ଡାଲି।
ଡାଲି ତାର ଅଲଗା। ପଛକୁ କାଟିଦେ। ଖାଇବା ଆରମ୍ଭ କର, କିଛି କହୁନାହାନ୍ତି। କେମିତି ଲାଗୁଛି କହୁନ? ଭଲ ଲାଗୁନି?
ହୁଁ।
ହଁ, କ'ଣ ଭଲ ଲାଗୁଛି ନା କହୁନ ଭଲସେ।
ହଁ ପରା।
ଖାଇବା ଆଉଥରେ ଦେଖ, ଖାଲି ପେଟରେ ଖାଇଲ। ଏଟା ବସିଯିବ, ଆହୁରି ବସିଯିବ ଇଏ। ଗରମ ଅଛି ବୋଲି ଟିକେ ପାଣି ରହୁଛି, ଆହୁରି ବସିଯିବ। ଚାଲ ମୁଁ ଏବେ ଅକ୍ସୁ ଖୁଆଇଦିଏ। ତାର ଯେମିତି ଭାତ, ଡାଲି ଆଉ ସେ ବିନ୍ସ ଆଳୁ ଭଜା ବି ତାଙ୍କଠୁ ଖାଇବ। ଦହି ତ ଦହିଟା ଆଇଁଷ ଯେବେ ହେଇଥିବ ମାଛ, ନହେଲେ ନାହିଁ ଯେବେ ଆଇଁଷ ନ ହେଇଥିବ ଦହି। ଚକା ପକା, ଚକା ପକା। ଚାଲ, ଅକ୍ସୁ ଏଇଠି ବସିଛି, ଯାଉଛି ମୁଁ ତାକୁ ଖୁଆଇଦିଏ। ଲେଟ୍ ହେଲାଣି ବି ତାର, ଖୁଆଇଦିଏ ମୁଁ ତାକୁ, ତାପରେ ଆମେ କଥା ହେବା। ସୋ ଫ୍ରେଣ୍ଡସ୍, ତା ପରଠୁ ତ ମୁଁ ଆଉ ଭିଡ଼ିଓ ତ କରିନି। ଆସିକି ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଯାଉଛି ଚା କେତେ ଧୂପ ହେରିକା ଦେଇକି ଆସିଥିଲି। ଧୂପ ଦେଇକି ଆସିଲା ପରେ ତାପରେ ଟିକେ ଗଡ଼ିଲି, ଭଲ ଲାଗିଲାନି ଟିକେ ଖାଇସାରିକି, ମାନେ ଟିକେ ଗଡ଼ିଲି। ଗଡ଼ିଲା ପରେ ଅକ୍ସୁ ଯେମିତି ତାକୁ ଖୁଆଇକି ଶୁଆଇଦେଲି। ତାପରେ ଆମେ ଯାଇକି ଖାଇଲୁ। ଭୋକ ଲାଗୁଥିଲା ଯେ ଏତେ ଭୋକ ଲାଗୁଥାଏ, ଆଉ ବି ମୁଁ ଭିଡ଼ିଓ ବି କରିପାରିଲିନି, ଭିଡ଼ିଓ ବି ଆଉ କରିପାରିଲିନି।
ତ ଭିଡ଼ିଓ ବି କରିପାରିଲିନି ଆଉ। ତାପରେ ଆମେ ଖାଇ ପିଇକି ଟିକେ ବସି ଗଡ଼ିଲୁ ଟିକେ ବର୍ଷା। ତାପରେ ଫେରେ ଉଠୁ ଉଠୁ ଶୀତ ଦିନ ମାନେ ଉଠୁ ଉଠୁ ସନ୍ଧ୍ୟା, ଉଠ ଘର ହରିକା ଓଳା, ସନ୍ଧ୍ୟା ଦିଅ, ଏମିତି ହେଇକି ଗଲା। ଯାଉଛୁ ଏଠି ଚା ହେରିକା ପିଇବୁ। ଚା ପିଇକି ତାପରେ ଅପସୁକୁ ତା ବି ବୁକ୍ ବି ଆଣିସାରିନି, ତାକୁ ବି ପଢ଼େଇବା ପାଇଁ। ତ ଟିକେ ଅଧଘଣ୍ଟା ଖଣ୍ଡେ ତା ପାଖେ ବସିଲେ ତାର ଗୋଟେ ହ୍ୟାବିଟ୍ଟା ବି ହେବ ସେଇ ଜିନିଷରେ। ତ ଏବେ ଯାଉଛି ତାକୁ ଟିକେ ତା ବୁକ୍ ହେରିକା ଦେଖିବି। ଆଜି ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରିବି, ବେଶୀ ବି ଲମ୍ବା କରିବିନି। ଆଉ ଆପଣ ଯେମିତି ମୁଁ କରିଛି ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଭଲ ଲାଗିବ। ବିଷ୍ଣୁ କର, ବିଷ୍ଣୁ କର। ଯେମିତି ମୁଁ କରିଛି ଆପଣ ସେମିତି ଟ୍ରାଏ କରି ଥରେ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ବହୁତ ହି ଟେଷ୍ଟି ହିଁ ଲାଗିବ ବି। ତ ଫିଲହାଲ ପାଇଁ ତ ଗୁଡ୍ ନାଇଟ୍। ଓ ସରି, ନାଇଟ୍ ତ ଏବେ ତ ମାନେ ଇଭିନିଂ ତ ଏବେ ହେଇଛି। ଚାଲ ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଲଭ୍ you all. ଆପଣ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ ନମ କରିଦିଅ। Love you all, bye, see you.